ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସତ୍ୟମ୍ ବୃୟାତ୍। ମା ବ୍ରୁୟାତ୍ ସତ୍ୟମ୍ ଅପ୍ରିୟମ୍, ସତ୍ୟମ୍ ବୃୟାତ୍ ପ୍ରିୟମ୍ ବୃୟାତ୍, ମା ବ୍ରୁୟାତ୍ ସତ୍ୟମ୍ ଅପ୍ରିୟମ୍। ଅର୍ଥାତ ସତ୍ୟ କୁହନ୍ତୁ, ପ୍ରିୟ ସତ୍ୟ କୁହନ୍ତୁ। ସତ୍ୟ ଯଦି ଅପ୍ରିୟ ହୋଇଥାଏ ତେବେ ତାହା କୁହନ୍ତୁ ନାହିଁ। ଜଣେ ବ୍ୟକ୍ତି ଅନ୍ଧ, ଏହା ସତ୍ୟ ହୋଇପାରେ, କିନ୍ତୁ ତାକୁ ତୁ ଅନ୍ଧ ବୋଲି କହିବା ଅପ୍ରିୟ ଓ ଅନୁଚିତ ମଧ୍ୟ। ସେହିପରି ଦୁର୍ବଳକୁ ଦୁର୍ବଳ, କାଙ୍ଗାଳକୁ କାଙ୍ଗାଳ, ମୋଟାକୁ ମୋଟା କିମ୍ବା ଛୋଟାକୁ ଛୋଟା ବୋଲି କହିବା ସତ୍ୟ ହୋଇପାରେ, କିନ୍ତୁ ଯେହେତୁ ଏସବୁ ଅପ୍ରିୟ ବଚନ, ଏପରି କହିବା ଅନୁଚିତ ବୋଲି ସାମାଜିକ ଚଳନୀରେ ପ୍ରଚଳିତ ରହିଛି। ଅପ୍ରିୟ ସତ୍ୟବଚନର ବିପରୀତ ହେଉଛି ପ୍ରିୟ ମିଥ୍ୟା ବଚନ। ଅପ୍ରିୟ ସତ୍ୟବଚନ ଯେମିତି ବର୍ଜନୀୟ, ଏହାର ବିପରୀତ ମିଥ୍ୟା ବଚନ ଯେତେ ପ୍ରିୟ ହୋଇଥାଉ ପଛେ ତାହା ମଧ୍ୟ ଗ୍ରହଣୀୟ ହୋଇନଥାଏ। ପ୍ରିୟ ମିଥ୍ୟା ଓ ଅପ୍ରିୟ ସତ୍ୟ, ଏହି ପରିପ୍ରେକ୍ଷୀରେ ଗୋଟିଏ ଛୋଟ କାହାଣୀ କହିବି। ଜଣେ ରାଜା ଥିଲେ। ଶିକାର କରିବା ସମୟରେ କୌଣସି ଦୁର୍ଘଟଣାବଶତଃ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ତେଣୁ ରାଜା ସର୍ବଦା ଗୋଟିଏ ଆଖିରେ ରାଜକାର୍ଯ୍ୟ କରୁଥିଲେ ଓ ଅନ୍ୟ ଆଖିଟି ତାଙ୍କର ମୃତପ୍ରାୟ ବନ୍ଦ ରହୁଥିଲା। ଥରେ ଦରବାର କକ୍ଷରେ ରାଜା ନିଜର ଏକ ତୈଳଚିତ୍ର ଲଗାଇବା ପାଇଁ ସ୍ଥିର କଲେ ଓ ରାଜ୍ୟର ବିଶିଷ୍ଟ ଚିତ୍ରକାରମାନଙ୍କୁ ଡକେଇ ତାଙ୍କର ଏକ ତୈଳଚିତ୍ର ପ୍ରସ୍ତୁତ କରିବା ପାଇଁ ବରାଦ ଦେଲେ। ଏକ ନିର୍ଦ୍ଦିଷ୍ଟ ଦିନ ସବୁ ଚିତ୍ରକର ରାଜାଙ୍କର ତୈଳଚିତ୍ର ଉପସ୍ଥାପନ କଲେ। ଜଣେ ଚିତ୍ରକାର ରାଜାଙ୍କର ଏକ ଅତି ସୁନ୍ଦର ତୈଳଚିତ୍ର ନେଇ ଆସିଥିଲେ। ରାଜା ଦେଖିଲେ ଚିତ୍ରରେ ତାଙ୍କର ଦୁଇଟି ଯାକ ଆଖି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତେଣୁ ରାଜା ଏପରି ଏକ ତୈଳଚିତ୍ରକୁ ପ୍ରତ୍ୟାଖ୍ୟାନ କରି କହିଲେ, ଏହି ଚିତ୍ରଟି ଅତ୍ୟନ୍ତ ପ୍ରିୟ ହୋଇପାରେ, କିନ୍ତୁ ଏହା ସତ୍ୟ ନୁହେଁ। ଅନ୍ୟ ଜଣେ ଚିତ୍ରକର ରାଜାଙ୍କର ଅନ୍ୟ ଏକ ଅବିକଳ ତୈଳଚିତ୍ର ନେଇ ଆସିଥିଲେ। ରାଜା ଦେଖିଲେ ଚିତ୍ରରେ ତାଙ୍କର ଗୋଟିଏ ଆଖି ଖୋଲା ଅଛି ଓ ଅନ୍ୟଟି ମୃତପ୍ରାୟ ବନ୍ଦ ହୋଇ ରହିଛି। ରାଜା ଏହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି କହିଥିଲେ, ଏହି ଚିତ୍ରଟି ସତ୍ୟ ହୋଇପାରେ, କିନ୍ତୁ ଏହା ପ୍ରିୟ ନୁହେଁ। ଶେଷକୁ ଅନ୍ୟ ଜଣେ ଚିତ୍ରକର ରାଜାଙ୍କର ଏକ ତୈଳଚିତ୍ର ଦରବାରରେ ଉପସ୍ଥାପନ କଲେ। ରାଜା ଦେଖିଲେ ଚିତ୍ରରେ ସେ ଏକ ଧନୁରେ ତୀର ଯୋଖି ଦୂରକୁ ଲକ୍ଷ୍ୟ କରୁଛନ୍ତି ଏବଂ ଲକ୍ଷ୍ୟଭ୍ରଷ୍ଟ ନ ହେବା ପାଇଁ ତାଙ୍କର ଗୋଟିଏ ଆଖିକୁ ବନ୍ଦ କରିଦେଇଛନ୍ତି। ରାଜା ଏହି ଚିତ୍ରଟିକୁ ଗ୍ରହଣ କରି କହିଲେ, ଏହା ହେଉଛି ତାଙ୍କର ପ୍ରକୃତ ତୈଳଚିତ୍ର, ଯାହା ସତ୍ୟ ଓ ପ୍ରିୟ ମଧ୍ୟ। ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଉପରୋକ୍ତ କେତୋଟି ଉଦାହରଣ ବ୍ୟତୀତ, ଯାହା ମୁଖ୍ୟତଃ ଶାରୀରିକ ଅକ୍ଷମତା ଉପରେ ପର୍ଯ୍ୟବସିତ, ଅନ୍ୟ କ୍ଷେତ୍ରରେ ଅପ୍ରିୟ ସତ୍ୟ ବଚନ ଉଚିତ କି ଅନୁଚିତ? ଏହି ପ୍ରଶ୍ନ ଏଥିପାଇଁ ଉଠେ କାରଣ ଅନେକ କ୍ଷେତ୍ରରେ ସତ୍ୟବଚନ ଆପଣଙ୍କୁ ଏକ ତ୍ରିଶଙ୍କୁ ଅବସ୍ଥାକୁ ଟାଣିନିଏ। ଆପଣଙ୍କ ସତ୍ୟବଚନ ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା ସଦୃଶ ହୋଇଯାଇଥାଏ। ଆପଣ କ'ଣ କରିବେ ଜାଣିପାରନ୍ତି ନାହିଁ। ସତ କହିଲେ ମଲେ, ସତ ନ କହିଲେ ମଧ୍ୟ ମଲେ। ଏଇଭଳି ପରିସ୍ଥିତି ପ୍ରାୟ ଆପଣଙ୍କର ଦୁଇ ବନ୍ଧୁ, ଦୁଇ ଭାଇ କିମ୍ବା ଦୁଇ ପଡ଼ୋଶୀଙ୍କ ବିବାଦକୁ ନେଇ ହେଇଥାଏ। ଯଦି ଆପଣ ସତ କହିବେ ତେବେ ଜଣେ ବନ୍ଧୁ କି ଭାଇ କି ପଡ଼ୋଶୀ ହରେଇ ବସିବେ। ଯଦି ଆପଣ ସତ ନ କହିବେ ତେବେ ତାଙ୍କ ଭିତରୁ ଜଣଙ୍କ ପ୍ରତି ଆପଣଙ୍କର ଅପରାଧବୋଧ ଅକ୍ଷମଣୀୟ ହୋଇପଡ଼ିବ। ଏଭଳି ଦ୍ୱିଧାରୁ ମୁକ୍ତି ପାଇବାର ଏକ ବୁଦ୍ଧିମାନ ଉପାୟ ନିମ୍ନୋକ୍ତ କାହାଣୀ ମାଧ୍ୟମରେ କହିବି। ଥରେ ସ୍ୱର୍ଗରେ ଲକ୍ଷ୍ମୀ ଠାକୁରାଣୀ ଓ ଶନି ମହାରାଜଙ୍କ ମଧ୍ୟରେ ଘୋର କଳି ହେଲା। ଦୁହିଁଙ୍କ ମଧ୍ୟରେ କିଏ ବେଶୀ ସୁନ୍ଦର ବୋଲି ପରସ୍ପର ନିଜ ନିଜ ସପକ୍ଷରେ ଯୁକ୍ତି କରୁଥିଲେ। ଏହି ସମୟରେ ଜଣେ ବ୍ୟବସାୟୀ ତାର ହାଟ ସଉଦା ସାରି ଘରକୁ ଫେରୁଥିବାର ସେମାନେ ଉପରୁ ଦେଖିପାରିଲେ। ତାକୁ ଦେଖି ସେମାନେ ତଳକୁ ଓହ୍ଲେଇ ପଡ଼ି ଉଭୟଙ୍କ ଭିତରେ କିଏ ସୁନ୍ଦର ତାହା ସ୍ଥିର କରିଦେବାକୁ ଅନୁରୋଧ କଲେ। ବ୍ୟବସାୟୀ ଜଣଙ୍କ ଏମାନଙ୍କୁ ଦେଖି ବଡ଼ ବିପଦରେ ପଡ଼ିଗଲା ବୋଲି ଭାବିଲା। ଜଣେ ଲକ୍ଷ୍ମୀ ତ ଆଉ ଜଣେ ଶନି। ଯଦି ଶନିକୁ ସୁନ୍ଦର କହୁଛି ତେବେ ଲକ୍ଷ୍ମୀ ନାରାଜ ହୋଇଯିବେ ଏବଂ ତାକୁ ଜୀବନଯାକ ଲକ୍ଷ୍ମୀ ଛଡ଼ା ହୋଇ ଏକ କାଙ୍ଗାଳ ଜୀବନ ବିତେଇବାକୁ ପଡ଼ିବ।
ଯଦି ଲକ୍ଷ୍ମୀକୁ ସୁନ୍ଦର ବୋଲି କହୁଛି, ତେବେ ଶନି ମହାଦଶା ତାକୁ ତଳିତଳାନ୍ତ କରିଦେବ। ତେଣୁ କ'ଣ କରିବ ଭାବି ଭାବି ଗୋଟେ ଉପାୟ ବାହାର କଲା ଓ ଦୁଇ ଜଣ ଯାକଙ୍କୁ ତା ସାମ୍ନାରେ କିଛି ବାଟ ଚାଲିଯାଇ ପୁଣି ଫେରି ଆସିବାକୁ କହିଲା। ତା କଥା ମାନି ଲକ୍ଷ୍ମୀ ଓ ଶନି ତା ସାମ୍ନାରେ କିଛି ବାଟ ଚାଲି ଚାଲି ଗଲେ ଓ ପୁଣି ତା ପାଖକୁ ଚାଲି ଚାଲି ଫେରି ଆସିଲେ। ୟା ପରେ ବ୍ୟବସାୟୀ ଜଣକ କହିଲା, ମୁଁ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ପାଇଯାଇଛି। ଶନି ମହାରାଜା, ଆପଣ ଯେତେବେଳେ ମୋ ପାଖରୁ ଫେରୁଥିଲେ ସେତେବେଳେ ଖୁବ୍ ସୁନ୍ଦର ଦୃଶ୍ୟ ହେଉଥିଲେ। ଆଉ ଲକ୍ଷ୍ମୀ ଠାକୁରାଣୀ, ଆପଣ ଯେତେବେଳେ ମୋ ପାଖକୁ ଆସୁଥିଲେ ସେତେବେଳେ ଅତୀବ ସୁନ୍ଦର ଦୃଶ୍ୟମାନ ହେଉଥିଲେ। ଅର୍ଥାତ ଲକ୍ଷ୍ମୀଙ୍କ ସମ୍ମୁଖ ଭାଗ ସୁନ୍ଦର ତ ଶନିଙ୍କ ପୃଷ୍ଠଭାଗ ସୁନ୍ଦର। ଏ କଥା ଶୁଣି ଦୁହେଁ ଖୁବ୍ ଖୁସି ହୋଇଗଲେ ଓ ବ୍ୟବସାୟୀକୁ ଉପଯୁକ୍ତ ଭାବରେ ପୁରସ୍କୃତ କରି ସ୍ୱର୍ଗାଭିମୁଖୀ ହୋଇଥିଲେ। ପାଠକଗଣ, ବାସ୍ତବିକ ଜୀବନରେ ଏହା ସତ୍ୟ ନୁହେଁ କି? ଲକ୍ଷ୍ମୀଙ୍କ ଆଗମନ ଓ ଶନିଙ୍କ ପ୍ରତ୍ୟାବର୍ତ୍ତନ କାହାକୁ ଭଲ ନ ଲାଗେ? ସତ୍ୟବଚନ କେବଳ ତ୍ରିଶଙ୍କୁ ଅବସ୍ଥା ନୁହେଁ, ଅନେକ ସମୟରେ ଆପଣଙ୍କୁ ଏକ ସାଂଘାତିକ ଅବସ୍ଥାକୁ ମଧ୍ୟ ଟାଣିନିଏ। ଆପଣଙ୍କ ସତ୍ୟବଚନ କୌଣସି ନିରୀହ ବ୍ୟକ୍ତି ବା ପ୍ରାଣୀର ଜୀବନ ମଧ୍ୟ ନେଇଯାଇପାରେ। ଏସବୁ କ୍ଷେତ୍ରରେ ମଧ୍ୟ ସତ୍ୟବଚନର ପ୍ରିୟ ଉପସ୍ଥାପନା ଲକ୍ଷ୍ୟ କରନ୍ତୁ। ଥରେ କେତେକ ଦୁର୍ଦ୍ଦାନ୍ତ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଜଣକୁ ଲୁଟମାର କରି ମାରିଦେବା ପାଇଁ ତା ପିଛା କରି ଦୌଡ଼ୁଥିଲେ। ନିରୀହ ବ୍ୟକ୍ତିଟି କୌଣସି ରାସ୍ତା ନ ପାଇ ବାଟରେ ଥିବା ଜଣେ ସନ୍ନ୍ୟାସୀଙ୍କ ଆଶ୍ରମ ଭିତରେ ଲୁଚିଗଲା। କିଛି ସମୟ ପରେ ଗୁଣ୍ଡାମାନେ ଆସି ଆଶ୍ରମରେ ଥିବା ସନ୍ନ୍ୟାସୀଙ୍କୁ ସେ ଲୋକଟି ବିଷୟରେ ପଚାରିଲେ। ସନ୍ନ୍ୟାସୀ ଜଣକ କଠୋର ସତ୍ୟବାଦୀ, ଜୀବନରେ ସେ ପଦୁଟିଏ ବି ମିଛ କେବେ କହିନାହାନ୍ତି। ତେଣୁ ସେ କହିଲେ, ବନ୍ଧୁଗଣ, ଯିଏ ଦେଖିପାରୁଛି ସିଏ କହିପାରିବ ନାହିଁ, ଆଉ ଯିଏ କହିପାରୁଛି ସିଏ ଦେଖିପାରୁନାହିଁ। ଅର୍ଥାତ ଆଖି ଦେଖିପାରୁଛି କିନ୍ତୁ କହିପାରିବ ନାହିଁ, ପାଟି କହିପାରୁଛି କିନ୍ତୁ ଦେଖିପାରୁନାହିଁ। ଏଇଭଳି ଏକ କ୍ଲିଷ୍ଟ ଜବାବ ଶୁଣି ନିର୍ବୋଧ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ନିରାଶ ହୋଇ ଫେରିଗଲେ। ଲୋକଟି ବଞ୍ଚିଗଲା, ସନ୍ନ୍ୟାସୀଙ୍କ ସତ୍ୟବଚନ ମଧ୍ୟ ଅପ୍ରିୟ ହେଲା ନାହିଁ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେଉଁ ଅପ୍ରିୟ ସତ୍ୟବଚନ ଦିନେ ସ୍ଥାନ କାଳ ପାତ୍ର ହିସାବରେ ଆପଣଙ୍କୁ ପ୍ରିୟ ଲାଗିଥାଏ, ତାହା ସ୍ଥାନ କାଳ ପାତ୍ରର ପରିବର୍ତ୍ତନରେ ପୁଣି ଅପ୍ରିୟ ହୋଇଯାଏ। ବାପା ମା ଦୁହେଁ ତାଙ୍କ ପୁଅ ବିବାହଘର ପାଇଁ ଝିଅଟିଏ ଦେଖିବାକୁ ଯାଇଥିଲେ। ଝିଅଟି ଦେଖିବାକୁ ଖୁବ୍ ସୁନ୍ଦରୀ ଏବଂ ସର୍ବଗୁଣ ସମ୍ପନ୍ନା। ଭାବି ଶାଶୁ ଓ ଶ୍ୱଶୁରଙ୍କ ସାମ୍ନାରେ ସେ ତା ବାପାଙ୍କ ତାଗିଦ ସତ୍ତ୍ୱେ ସବୁ କଥା ସତ ସତ କହି ସୂଚେଇ ଦେଇଥିଲା ଯେ ସେମାନେ ବହୁତ ଗରିବ। ଯେଉଁ ସୋଫା ସେଟ୍ରେ ସେମାନେ ବସିଛନ୍ତି ଓ ଯେଉଁ କପ୍ ପ୍ଲେଟ୍ରୁ ସେମାନେ ଚା ଜଳଖିଆ ଖାଉଛନ୍ତି, ତାହା ସେମାନଙ୍କର ପଡ଼ୋଶୀଙ୍କ ଠାରୁ ସେମାନେ ଦିନକ ପାଇଁ ମାଗିକି ଆଣିଛନ୍ତି। ତା ସାନ ଭଉଣୀ କଟକରେ ପାଠ ପଢ଼ୁନାହିଁ। ସେ ବର୍ଷେ ହେଲା ଗୋଟେ ମୁସଲମାନ ପିଲାକୁ ପ୍ରେମ ବିବାହ କରି ବମ୍ବେରେ କେଉଁଠି ରହୁଛି। ତା ଭାଇ କୌଣସି ଚାକିରି ବାକିରି କରୁନାହିଁ, ବେକାର ହୋଇ 2 ବର୍ଷ ହେଲା ଘରେ ବସିଛି, ଇତ୍ୟାଦି ଇତ୍ୟାଦି। ତାର ଏହିପରି ଅପ୍ରିୟ ସତ୍ୟବଚନ ଶୁଣି ତା ମା ବାପା ଅପ୍ରସ୍ତୁତ ହୋଇପଡ଼ିଥିଲେ। କିନ୍ତୁ ଭାବି ଶାଶୁ ଶ୍ୱଶୁର ଏହାଦ୍ୱାରା ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ସେମାନେ ସେଇ ମୁହୂର୍ତ୍ତରେ ଘରକୁ ବୋହୂ କରି ଆଣିବାର ପ୍ରତିଶ୍ରୁତି ଦେଇଥିଲେ। ଝିଅଟି ବାହା ହୋଇ ତାଙ୍କ ଘରକୁ ଆସିଲା। ଦିନେ ତାଙ୍କ ଘରେ ଗୋଟିଏ ଅଘଟଣ ଘଟିଗଲା। ଝିଅଟିର ଦିଅର ତାଙ୍କ ଘରେ କାମ କରୁଥିବା ଚାକରାଣୀକୁ ବଳାତ୍କାର କରି ଗିରଫ ହୋଇଥିଲା। ଏହି ଝିଅଟି ହିଁ ତାର ଏକମାତ୍ର ସାକ୍ଷୀ ଥିଲା। କୋର୍ଟରେ ସାକ୍ଷ୍ୟ ଦେବାକୁ ଯାଇ ସେ ଭରପୁର କୋର୍ଟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି କହିଥିଲା ଯେ ତାର ଦିଅର ହିଁ ବଳାତ୍କାରୀ ଏବଂ ଏ କଥା ନ କହିବା ପାଇଁ ତା ସ୍ୱାମୀ, ଶାଶୁ, ଶ୍ୱଶୁର ତା ଉପରେ ଦବାବ ପକାଉଛନ୍ତି। ଏ ଘଟଣା ପରେ ଝିଅଟିକୁ ଶାଶୁଘରୁ ବାହାର କରି ଦିଆଯାଇଛି। ଭାବନ୍ତୁ, ଯେଉଁ ଅପ୍ରିୟ ସତ୍ୟବଚନ ଦିନେ ଏହି ଝିଅଟିକୁ ତାକୁ ଘରକୁ ବୋହୂ କରି ଆଣିଥିଲା, ଆଜି ସ୍ଥାନ, କାଳ ଓ ପାତ୍ରର ପରିବର୍ତ୍ତନରେ ସେହି ଅପ୍ରିୟ ସତ୍ୟ ବଚନ ତାକୁ ଘରୁ ତିରସ୍କାର କରି ପରିତ୍ୟାଗ କରୁଛି। ଏଇ ଝିଅଟି ପରି ଅନ୍ୟ ଉଦାହରଣ ମିଳିବା ସମାଜରେ ବିରଳ। ଏହି ଝିଅଟି ଉପରୋକ୍ତ ଶ୍ଳୋକର ବିରୁଦ୍ଧାଚରଣ କରି ଅପ୍ରିୟ ସତ୍ୟ କଥାଟିମାନ କହିଛି। କୌଣସି ବୁଦ୍ଧି ପ୍ରୟୋଗ କରି ହଟଚମଟ କରିନାହିଁ, ତେଣୁ କଷ୍ଟ ପାଇଛି, ଘରୁ ବିତାଡ଼ିତା ମଧ୍ୟ ହୋଇଛି। ସତ୍ୟ ପ୍ରିୟ ହେଉ ବା ଅପ୍ରିୟ ହେଉ, ତାକୁ ବାରମ୍ବାର ଦୋହରାଇଛି। ବ୍ରହ୍ମାଣ୍ଡର ଏକ ଚିରନ୍ତନ ସତ୍ୟ ହେଉଛି ସୂର୍ଯ୍ୟ ତୀର ଓ ପୃଥିବୀ ନିଜର ଅକ୍ଷ ଚତୁର୍ଦିଗରେ ଘୂର୍ଣ୍ଣନ କରିବା ସହିତ ନିରନ୍ତର ସୂର୍ଯ୍ୟଙ୍କ ଚତୁର୍ଦିଗରେ ମଧ୍ୟ ପ୍ରଦକ୍ଷିଣ କରୁଅଛି। ଅନେକ ବର୍ଷ ତଳେ ଏହି ସତ୍ୟ ଯେତେବେଳେ କୋପରନିକସ୍ ପ୍ରକାଶ କଲେ, ତାହା ଅତ୍ୟନ୍ତ ଅପ୍ରିୟ ହୋଇ ସମାଜରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ବୈଜ୍ଞାନିକ ଗାଲିଲିଓ ଯେତେବେଳେ ଏହି ସତ୍ୟକୁ ବାରମ୍ବାର ଦୋହରାଇଥିଲେ, ସେତେବେଳେ ତାଙ୍କୁ ମିଥ୍ୟା ପ୍ରଚାର ଓ ଧର୍ମଦ୍ରୋହ ଅଭିଯୋଗରେ ଗିରଫ କରାଯାଇ ଫାଶୀ ଦିଆଯାଇଥିଲା। ଫାଶୀ ଖୁଣ୍ଟରେ ଥାଇ ଗାଲିଲିଓ ଏହିପରି ଏକ ଅପ୍ରିୟ ସତ୍ୟକୁ ପ୍ରତ୍ୟାହାର କରି ମୁକ୍ତି ପାଇପାରିଥାନ୍ତେ, କିନ୍ତୁ ସେ ବୋଧହୁଏ ଉପରୋକ୍ତ ଶ୍ଳୋକଟି ସହିତ ପରିଚିତ ନଥିଲେ।